ତ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ବହୁତ ଜଣଙ୍କ ନାଁ କଟିବାକୁ ଯାଉଛି ବର୍ତ୍ତମାନ ରାସନ କାର୍ଡ଼ରୁ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ତେବେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସରକାର ଦେଲେ ଏବେ ଏକ ବହୁତ ହି ବଡ଼ ସୂଚନା। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ହିତାଧିକାରୀ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ବିଭାଗ ଏପରି ରାସନ କାର୍ଡ଼ଧାରୀଙ୍କ ଡାଟା ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଛି, ଯେଉଁମାନେ ପ୍ରକୃତରେ ରାସନ କାର୍ଡ଼ ପାଇଁ ଯୋଗ୍ୟ ନୁହନ୍ତି। ବିଭାଗ ଗତ 5 ବର୍ଷ ମଧ୍ୟରେ କୋଟି କୋଟି ଅଯୋଗ୍ୟ ହିତାଧିକାରୀଙ୍କ ତଥ୍ୟ ପ୍ରସ୍ତୁତ କରିଛି। ବର୍ତ୍ତମାନ ବିଭାଗ ଏବେ କିଛି ରାସନ କାର୍ଡ଼ଧାରୀଙ୍କ ନାଁ କାଟିବାକୁ ଯାଉଛି। ବିଭାଗୀୟ ଅଧିକାରୀମାନେ ଜଣାଇଛନ୍ତି ଯେ ଯେଉଁମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କ ନାଁ ରାସନ କାର୍ଡ଼ରୁ ଉଲ୍ଲଂଘନ ହେବାକୁ ଯାଉଛି। ଯେଉଁମାନେ ପ୍ରକୃତରେ ମାଗଣା ରାସନ ପାଇବାକୁ ଯୋଗ୍ୟ, ସେଇମାନଙ୍କ ନାମ କେବଳ ରାସନ କାର୍ଡ଼ରେ ରହିବାକୁ ଯାଉଛି। ତେଣୁ ଏକ ତାଲିକା ପ୍ରସ୍ତୁତ ହେବା ପରେ ବର୍ତ୍ତମାନ ନକଲି ରାସନ କାର୍ଡ଼ଧାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସୂଚନା ଦେଖିବାକୁ ମିଳୁଛି। ସୂଚନାରୁ ଜଣାପଡ଼ିଛି ଯେ 2020ରୁ 2024 ମଧ୍ୟରେ ବହୁତ ସାରା ନକଲି ହିତାଧିକାରୀଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି, ଯେଉଁମାନେ କି ରାସନ କାର୍ଡ଼ ପାଇବା ପାଇଁ ମଧ୍ୟ ଯୋଗ୍ୟ ନୁହନ୍ତି। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ଆପଣ ନିଜେ ନିଜେ ଚାହିଁଲେ ବି ରାସନ କାର୍ଡ଼ରୁ ନିଜ ନାମକୁ କାଟି ନେଇପାରିବେ। ପରେ ଯାଞ୍ଚ ହେବା ପରେ ଯଦି ଆପଣ ଅଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ହେଉଛନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼କୁ ବନ୍ଦ କରିଦିଆଯିବ। ଏହା ସହିତ ବହୁତ ସାରା ଲୋକମାନଙ୍କର କମେଣ୍ଟ ବି ଆସିଥିଲା, ଭାଇ, ଆମେ ନୂଆ ରାସନ କାର୍ଡ଼ ଆବେଦନ କରିଥିଲୁ, ଏ ପର୍ଯ୍ୟନ୍ତ ହେଲାଣି କୌଣସି ଅପଡେଟ୍ ଆସିଲାନି। ତ ଜାଣି ରଖନ୍ତୁ, ଏବେ ଯେହେତୁ ଇଲେକ୍ସନର ଟାଇମ୍ ରହୁଛି, ଏବେ କୌଣସି ଭେରିଫିକେସନ୍ ବି କରାଯାଉ ନାହିଁ। ବୋଧ ହୁଏ ଇଲେକ୍ସନ ଶେଷ ହେବା ପରେ ରାସନ କାର୍ଡ଼ର ଭେରିଫିକେସନଟି କରାଯିବ ଆଉ ସେ ସମୟରେ କେଉଁମାନଙ୍କ ରାସନ କାର୍ଡ଼ର ନାମ ରହିବ, ତା ଉପରେ ନେଇ ଅପଡେଟ୍ ଆସିବ। କିନ୍ତୁ ଏବେ ଗୋଟେ ନୂଆ ଲିଷ୍ଟ ମଧ୍ୟ ରାସନ କାର୍ଡ଼ର ଆସିସାରିଛି, ଯେଉଁମାନଙ୍କର କିଛି ଲୋକଙ୍କ ନାଁ ମଧ୍ୟ ଏଥିରେ କଟିଯାଇଛି। ଆପଣ ଚାହିଁଲେ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ବି ସେ ଲିଷ୍ଟକୁ ଚେକ୍ କରି ନେଇପାରିବେ।